ପବିତ୍ର ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାବନ ପୀଠ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପୁରୀ ଜିଲ୍ଲା ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ବୀର ପରଶୁରାମ ଜୟନ୍ତୀର ସମାରୋପ ଦିବସ ଓ ଯୋଗଜନ୍ମା ରାମାନୁଜାଚାର୍ଯ୍ୟ ଜୟନ୍ତୀ ଓ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଅଛି। ସଭାପତି ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ପାଦକ ମଧୁସୂଦନ ରଥ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ବଳରାମ ଦାସ ଉଦ୍ବୋଧନ ଦେଇ କହିଥିଲେ ଯେ ଯୁଗେ ଯୁଗେ ସାଧୁସନ୍ଥମାନେ ସମାଜକୁ ଦିଗ୍ଦର୍ଶନ ଦେଇ ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନଙ୍କ ଅବତାର ନେଇ ଧରାବତରଣ କରିଥାନ୍ତି। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଗଦାଧର ନନ୍ଦ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ପଣ୍ଡିତ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର, କାଞ୍ଚନ ଶୁକ୍ଲା ଯୋଗଦେଇ ମହାପୁରୁଷମାନଙ୍କ ସ୍ମୃତିଚାରଣ ସହ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବେଦପାଠ ସହ ଜଗନ୍ନାଥ ଅଷ୍ଟକମ୍ ଗାୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅରୁଣିମା ନନ୍ଦ, ରାଜକିଶୋର ରଥ, ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବ୍ରାହ୍ମଣ ମହାସଭାରେ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇ ସମାଜସେବୀ ଲଲାଟେନ୍ଦୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ବଳରାମ ଦାସ, ମୁଁ ଅଧ୍ୟାପକ, ବ୍ରାହ୍ମଣ ମହାସଭାର ମୁଁ ସଦସ୍ୟ ଅଛି ଏବଂ ଆଜି ବୈଶାଖ ମାସ ଶୁକ୍ଳ ପଞ୍ଚମୀରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଏ ଅନୁଷ୍ଠିତ, ଜଗନ୍ନାଥ ବଲ୍ଲଭ ମଠ ପରିସର ଅନୁଷ୍ଠିତ ବ୍ରାହ୍ମଣ ମହାସଭା ତରଫରୁ ଆୟୋଜିତ ଆଜିର ଏହି ଶଙ୍କରାଚାର୍ଯ୍ୟ ଜୟନ୍ତୀ ଏବଂ ରାମାନୁଜ ଜୟନ୍ତୀ ଏ ଭଗବାନ ପରଶୁରାମଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଜିର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଏଇ ମାନେ ଜଗନ୍ନାଥ ବଲ୍ଲଭ ମଠର ଐତିହ୍ୟ ପରମ୍ପରା କହିଲେ ନ ସରେ। ତେଣୁ ଏଇଭଳି ଏକ ପରିକ୍ରମରେ ବ୍ରାହ୍ମଣ ମହାସଭାର ଯିଏ ସଭାପତି ଅଛନ୍ତି ରମାକାନ୍ତ କର, ସମ୍ପାଦକ ଆମର ଅଛନ୍ତି ମଧୁସୂଦନ ରଥ ଏବଂ ଦୟାନିଧି ପଣ୍ଡା, ଅନ୍ୟମାନେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ରାଜକିଶୋର ରସମ ମହୋଦୟ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ମହାପୁରୁଷମାନଙ୍କର, ସ୍ୱୟଂ ଭଗବାନମାନଙ୍କର ଆଜି ଆମେ ପାଳନ କରୁଛେ ଜୟନ୍ତୀ। ଏହି ଜୟନ୍ତୀ କେବଳ ସନ୍ତାନ ସନ୍ତତି ପୃଥିବୀ ପୃଷ୍ଠରେ ଜନ୍ମ ନେଲେ ପିତାମାତା ସେମାନଙ୍କର ଗତି, ସ୍ଥିତି, ସଂସ୍ଥିତି ପାଇଁ ସେମାନଙ୍କର ନାମକରଣ କରିଥାନ୍ତି। ଏ ମାନେ ସ୍ୱୟଂ ଭଗବାନଙ୍କର ପରିପ୍ରକାଶ, ଭଗବାନଙ୍କର ମାଧ୍ୟମ। ମାନେ ଭାରତୀୟ ଧର୍ମ, ଭାରତୀୟ ସଂସ୍କୃତି, ସନାତନ ଧର୍ମର ସଂସ୍କୃତି, ଭାରତୀୟ ଧର୍ମର ଦାର୍ଶନିକ ତତ୍ତ୍ୱକୁ ପରିପ୍ରଚାର କରିବା ପାଇଁ ଏମାନେ ଯୁଗ ଯୁଗ ଧରି ଜନ୍ମ ନିଅନ୍ତି। କେବଳ ନାମକୁ ମାତ୍ର ଏମାନେ ସବୁବେଳେ ପ୍ରାତଃ ସ୍ମରଣୀୟ। ଏମାନେ ଅମର ସବୁବେଳେ ହେଇକି ରହିଛନ୍ତି, ଭଗବାନଙ୍କ ପରି ଏମାନେ ଅମର ହେଇକି ରହିଛନ୍ତି। ଶଙ୍କରଙ୍କର ସ୍ୱୟଂ ଅଦ୍ୱିତୀୟ ଅବତାର ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଆମର ଆରାଧ୍ୟ ଦେବତାମାନେ ଯିଏ ଅଛନ୍ତି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ଏଇଭଳି ମହାପୁରୁଷମାନେ ଯୁଗ ଯୁଗ ଧରି ଆମମାନଙ୍କ ନିକଟରେ ନୁହେଁ, ସମଗ୍ର ବିଶ୍ୱ ସଂସ୍କୃତିରେ ଆଦର୍ଶ ବାର୍ତ୍ତାବହ ରୂପେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ କେବଳ ନୁହନ୍ତି, ବ୍ରାହ୍ମଣ ଧର୍ମର ଏମାନେ ସର୍ବାଗ୍ରେ ଆଦର୍ଶ ଏବଂ ସମଗ୍ର ଭାରତୀୟ ସଂସ୍କୃତିକୁ ମୂଳମନ୍ତ୍ର ଦେଇଛନ୍ତି ବସୁଧୈବ କୁଟୁମ୍ବକମ୍। ସମଗ୍ର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।